ଅନ୍ଧାରରେ ଦେଶର ପ୍ରଥମ ନନ୍ ଗ୍ରୀଡ୍ ସ୍ମାର୍ଟ ଭିଲେଜ। ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ନାହିଁ ବିଦ୍ୟୁତ୍। ଫଳରେ ଲୋକମାନେ ଅନ୍ଧାରରେ ଜୀବନ ବିତାଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ବ୍ୟାଘ୍ର ପ୍ରକଳ୍ପ କଟକଣା ଯୋଗୁଁ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ପ୍ରଥମ ନନ୍ ଗ୍ରୀଡ୍ ସ୍ମାର୍ଟ ଭିଲେଜ ଛୋଟକେଇ ଗାଁରେ। ସୂଚନା ଅନୁଯାୟୀ, 6 ବର୍ଷ ପୂର୍ବେ ଲକ୍ଷାଧିକ ଟଙ୍କାରେ ନିର୍ମିତ ସୋଲାର ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ସାଂସଦ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଗ୍ରାମବାସୀମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। କିନ୍ତୁ କେହି ସେମାନଙ୍କ ଗୁହାରି ଶୁଣିବାର ନାଁ ଧରୁନାହାନ୍ତି। ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଭିତରେ ଅବସ୍ଥିତ ଛୋଟକେଇ ଗାଁରେ ପ୍ରାୟ 200 ପରିବାର ବସବାସ କରନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବନ ବିଭାଗ ତରଫରୁ ଏଠାରେ କିଛି ବର୍ଷ ହେଲା ଏକ ଇକୋ ଟୁରିଜିମ୍ ସେଣ୍ଟର ଖୋଲାଯାଇଛି। ତେବେ ବହୁ ବର୍ଷ ପୂର୍ବେ ଏହି ଗାଁରେ ବିଦ୍ୟୁତ୍ ଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଖୁଣ୍ଟ ଓ ତାର ନଷ୍ଟ ହୋଇଗଲା। କିନ୍ତୁ ଏବେ 20 ବର୍ଷରୁ ଅଧିକ ହେଲାଣି ନନ୍ଗ୍ରିଡ୍ ସ୍ମାର୍ଟ ଭିଲେଜ ଛୋଟକେଇ ଗାଁରେ ନାହିଁ ବିଦ୍ୟୁତ୍ ସଂଯୋଗ। ବିଭିନ୍ନ ସମୟରେ ଓରେଡା ପକ୍ଷରୁ ପ୍ରତି ପରିବାରକୁ ସୋଲାର ବତି ଯୋଗାଇ ଦିଆଯାଇଛି। କିନ୍ତୁ ଥରେ ତାହା ଅଚଳ ହେଲେ ଆଉ ସଚଳ କରାଯାଉନାହିଁ। ସେପଟେ କୌଣସି ଗାଁ, ବସ୍ତି ଓ ସାହି ଅନ୍ଧାରରେ ରହିବ ନାହିଁ ବୋଲି କହିଛନ୍ତି ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କ ବିଜୁ ଜ୍ୟୋତି ଯୋଜନାଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ପ୍ରଣୟନ କରାଯାଇଥିଲେ ମଧ୍ୟ ଆଜି ବି ଅନେକ ଲୋକ ଅନ୍ଧାରରେ ଜୀବନ ଅତିବାହିତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ଯୋଜନାର ସୁବିଧା ପାଇନାହାନ୍ତି ନନ୍ଗ୍ରିଡ୍ ସ୍ମାର୍ଟ ଭିଲେଜ ଛୋଟକେଇ ଗ୍ରାମବାସୀ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଲୋକଙ୍କର ବହୁ ଦାବି ଆପତ୍ତି ପରେ ଗତ 2015 ବେଳକୁ ସରକାରଙ୍କର ସହାୟତାରେ ୱାଟସେଲା ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ସାମାଜିକ ଦାୟିତ୍ୱବୋଧ ପାଣ୍ଠିରୁ ଛୋଟକେଇ ଗାଁରେ 30 କିଲୋ ୱାଟ୍ କ୍ଷମତା ବିଶିଷ୍ଟ ଏକ ସୋଲାର ପାୱାର ବସାଯାଇ ପ୍ରତ୍ୟେକ ଘରକୁ ପାୱାର ଯୋଗାଇ ଦିଆଯାଇଥିଲା। ଏଥିପାଇଁ ଉପଭୋକ୍ତାଠାରୁ ବିଲ୍ ମଧ୍ୟ ଆଦାୟ ହେଉଥିଲା। ସେତେବେଳେ ଛୋଟକେଇ ଗାଁକୁ ସାରା ଦେଶରେ ପ୍ରଥମ ନନ୍ଗ୍ରିଡ୍ ସ୍ମାର୍ଟ ଭିଲେଜ ଭାବେ ଘୋଷଣା କରାଯାଇଥିଲା। ମାତ୍ର ଏକ ବର୍ଷ ପରେ ସେହି ପ୍ଲାଣ୍ଟର ରକ୍ଷଣାବେକ୍ଷଣ କରାଯାଇପାରିଲା ନାହିଁ। ପ୍ଲାଣ୍ଟ ବସାଇଥିବା ସଂସ୍ଥାର ଦେଖା ନଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ବି ଦେଉନାହାନ୍ତି। ଯାହାଫଳରେ ଛୋଟକେଇ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ସାତକୋଶିଆ କର୍ତ୍ତୃପକ୍ଷ ବିଦ୍ୟୁତ୍ ବିଭାଗ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ଡକାଇ ଆଲୋଚନା ହୋଇଥିଲେ ମଧ୍ୟ କାର୍ଯ୍ୟଫଳ ଶୂନ। ଅନ୍ୟପଟେ ଛୋଟକେଇ ଗ୍ରାମବାସୀ କହିଛନ୍ତି ଯେ ଆମମାନଙ୍କୁ ଏପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ଦିଆଯାଇ ନାହିଁ। Bureau report, Metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।